ପ୍ରଥମେ ମହାମାରୀ କରୋନା, ତାପରେ ବନ୍ୟା। ସାଧାରଣ ଲୋକଙ୍କର ମଧ୍ୟରେ ଦେଖାଦେଇଛି ଅନେକ ସଙ୍କଟ।
ଏଇ ଯେଉଁ କରୋନା ହେଲା, କରୋନାରେ ଲୋକମାନେ ବହୁତ ଏ ପରିବା ବିକ୍ରି ବଟାରେ ଚାଷୀମାନେ ହନ୍ତସନ୍ତ ହେଇକିରି ଯାହି ରେଟ୍ କମ୍ ଥିଲା, ତଥାପି ଏଇ ଯେଉଁ ବନ୍ୟା ଆସିଲା, ବନ୍ୟା ପରେ ପରେ ଯେଉଁ ଖରା ମଝିରେ ହେଲା, ଗଛ ବୃଛ ମରିଯିବା, ଚାଷୀମାନେ ହତାଶ ହେବା, ତାପରେ ଖାଉଟିମାନେ ବଡ଼ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ରେଟ୍ ବଜାର ଉପରେ ଡବଲ ରେଟ୍ ହେଇଛି, ଯେଉଁଟା 40 ଟଙ୍କା ସେଇଟା 80 ଟଙ୍କା, ଯେଉଁଟା 20 ଟଙ୍କା ଥିଲା ସେଇଟା ହେଉଛି 40 ଟଙ୍କା। ବର୍ତ୍ତମାନ ବଜାରରେ ପରିବା ବିଶେଷ ଆସୁନି, ବାହାରେ ଆମଦାନୀ ଯେଉଁ ହେଉଛି ସିଏ ଆସିପାରୁନି, ଯୋଗାଯୋଗ ଆସିପାରୁନି। ବର୍ତ୍ତମାନ ଏ ବଜାରରେ ଯେଉଁଠି 200 ଟଙ୍କାର ପରିବା ଯେତିକି କିଣୁଥିଲୁ, ବର୍ତ୍ତମାନ ସେ ପରିବା 400 ଟଙ୍କାରେ କିଣିବାକୁ ମିଳୁନି। ଖାଇବା ପାଇଁ ଚାଷୀ ଖାଉଟିମାନେ ବଡ଼ ହନ୍ତସନ୍ତ ହୁଅନ୍ତି। ବିଲାତି ବାଇଗଣ ବଜାରରେ ବର୍ତ୍ତମାନ 60 70, ପୋଟଳ 80 ଟଙ୍କା, ତାପରେ ବାଇଗଣ 40ରୁ 50, ଆଉ ଆଳୁ ଗୋଟେ ସେ ଟିକେ ଶସ୍ତା ଥିଲା, ସେ ବି ବଢ଼ିଗଲା, ଯାହାକି 25 ଟଙ୍କା 20 ଟଙ୍କା ମିଳୁଥିଲା, ସିଏ ବର୍ତ୍ତମାନ 35 ଟଙ୍କା। ଆଉ ଏଇଭଳି ସବୁ ବଜାର ଚାଲିଛି। ବର୍ତ୍ତମାନ ଆମ ବଜାରରେ ଯେଉଁ ରେଟ୍ରେ ପରିବା ମିଳୁଥିଲା, ବର୍ତ୍ତମାନ ଖାଉଟିମାନେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆଗେ ଆମେ ଆମ ପରିବାରକୁ ଲକ୍ଷ୍ୟ କରିକି ଆମ ପରିବାର ଯେତିକି ହାଟ ପାଳିକା ପାଳି ଖର୍ଚ୍ଚ ଥିଲା ଆମର 3 ଦିନିଆ ବା 4 ଦିନିଆ ସାପ୍ତାହିକ ହାଟ, ହାଟକୁ ଆମେ ଆସିକିରି 5 କିଲୋ କଞ୍ଚା ପରିବା ଆଉ ଆଳୁ 2 କିଲୋ 3 କିଲୋ ହେଲେ ଆମର ପରିବାର ଗୁଜୁରାଣ ମିଳୁଥିଲା। ବର୍ତ୍ତମାନ ତା ଅଧାରେ ମଧ୍ୟ ହଁ ଚଳୁଛୁ, ବହୁ ହନ୍ତସନ୍ତରେ ଚଳୁଛୁ। ସରକାରଙ୍କର ଯଦି ବଜାରର ନିୟନ୍ତ୍ରଣ ରେଟ୍ ଠିକ୍ ରହନ୍ତା, ଆଉ ଚାଷୀ ଆଉ ବେପାରୀଙ୍କ ଭିତରେ ସାମସଞ୍ଜା ଠିକ୍ ରହନ୍ତା, ଯୋଗାଯୋଗ ଠିକ୍ ରହନ୍ତା, ତାହେଲେ ଠିକ୍ ହୁଅନ୍ତା। କିନ୍ତୁ ଏଠି ଚାଷୀମାନେ କିଏ କ'ଣ ବିକ୍ରି କରୁଛି, ସହଜେ ତ ଚାଷୀମାନଙ୍କର ଆମଦାନୀ କମିଛି, କିନ୍ତୁ ବେପାରୀମାନେ ତାହାର ସାରସଞ୍ଜା ସୁଯୋଗ ଦେଖିକିରି ରେଟ୍ ବଢ଼େଇ ଚାଲିଛନ୍ତି, ଯାହାକି ସେ ପ୍ରଭାବ ଆମ ଖାଉଟିଙ୍କ ଉପରେ ପଡ଼ୁଛି।
ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏବେ ପନିପରିବାର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରତ୍ୟେକ ପରିବା ଉପରେ 2ରୁ 4 ଗୁଣା ମୂଲ୍ୟ ବଢ଼ିଯାଇଛି। ଖାଉଟି ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହେବାର ସମ୍ଭାବନା ଦେଖାଦେଇଛି।
ପରିବାର ରେଟ୍ ପୁରା ଆକାଶ ଛୁଆଁ ରେଟ୍, ଯାହାକି ମାନେ ଖାଉଟି ପକ୍ଷେ ଖାଇବା ବହୁ କଷ୍ଟକର। ପରିବା ସବୁ ବାଇଗଣ କିଲୋକୁ 60, ପୋଟଳ କିଲୋକୁ 80, ତାପରେ ଝୁଡ଼ଙ୍ଗ କିଲୋ 80, ବନ୍ଧା 40, ଫୁଲ 70, ସବୁ 100 ଟଙ୍କା ପାଖାପାଖି ସବୁ ଏକ୍ସେସ୍ ରେଟ୍ ଚାଲୁଛି।
ପରିବା ଭାଇ ଏଇ ଯେଉଁ ବନ୍ୟା ଯୋଗୁରୁ ଚାଷୀ ଜିନିଷ ସବୁ ମାନେ ସବୁ ବନ୍ୟାରେ ଯାଇଛି ହେରି ନା, ଇଏ ସବୁ ବାହାର ପରିବା ସବୁ ଆସୁଛି ଆଉ ବାହାର ଷ୍ଟେଟ୍ରୁ। ବିନ୍ 120 ଟଙ୍କା କେଜି, ଟମାଟୋ 50 ଟଙ୍କା, ବନ୍ଧାକୋବି 40 ଟଙ୍କା କେଜି, ଗାଜର 40 ଟଙ୍କା, କାଙ୍କଣ 50 ଟଙ୍କା, କାକୁଡ଼ି 40 ଟଙ୍କା, ବାଇଗଣ 50 ଟଙ୍କା, ସାରୁ 40 ଟଙ୍କା, କଖାରୁ 20 ଟଙ୍କା, ଦେଶୀ ଆଳୁ 60 ଟଙ୍କା, ଏମିତି ସବୁ ରେଟ୍ ରହିଛି। ଆଉ
କରୋନାରେ ବର୍ତ୍ତମାନ ଲୋକଙ୍କର ଅଣ୍ଟା ଭାଙ୍ଗିଯିବ, ମାନେ ସେ ଉଠିବା କଣ୍ଡିସନ୍ ବି ନାହାନ୍ତି, କାରଣ ପାଖରେ ପଇସା ହିଁ ନାହିଁ। ଆଉ ବିଶେଷ କରି ନିଆଳିଟା ହେଉଛି କେବଳ ବେଶୀ ନିର୍ଭର କରେ ପାନ ଉପରେ। ବର୍ତ୍ତମାନ ପାନ 1000 ବିକିଲେ ବି ଆଳୁ କିଲୋ ହେଉନି, ତେଣୁ ଚାଷୀ କରିବ କ'ଣ? ପାନର ଖର୍ଚ୍ଚଟା ଯଦି ବର୍ଜ୍ୟ ଖର୍ଚ୍ଚ ସେ ତ ଉଠେଇ ପାରୁନି, ଆଉ ସେ ପରିବା କିଣିବ କ'ଣ, ଖାଇବ କ'ଣ? ଆଉ ପରିବାପତ୍ର ମାନେ 2ଟା ବ୍ୟାଗ୍ ନେଲେ ବି ଅଣ୍ଟେନି, କିନ୍ତୁ ବର୍ତ୍ତମାନ ଗୋଟେ ବ୍ୟାଗ୍ ବି ପୂରଣ କରିବାକୁ ପାଖରେ ପଇସା ନାହିଁ। ନିଶ୍ଚିତ ମାର୍କେଟ ଉପରେ ନଦୀ ନ ଖାଲି ଯେ ଆମେ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଏଗୁଡ଼ା କଲେ କ'ଣ ହେବ? ଲୋକଙ୍କ ପାଖରେ ପଇସା ନାହିଁ, ଜିନିଷ ଉଚ୍ଚା ମିଳୁଛି, ସେଇଟା ଆଗ ଦରଦାମ ନିୟନ୍ତ୍ରଣ କରନ୍ତେ ହେଲେ ଲୋକ ବଞ୍ଚିପାରନ୍ତେ। ଏପଟେ କାମ ନାହିଁ, ସେପଟେ ଖାଇବାକୁ ନାହିଁ। ଆଉ କ'ଣ ଏଇ ଖାଲି ଯେଉଁ ସରକାର ଯାହା କହୁଛନ୍ତି କ'ଣ ସେଇଥିରେ ଲୋକ ବଞ୍ଚିଯିବେ କି? 5 କେଜି ଚାଉଳ ଦେଇଦେବେ, 5 କେଜି ଚାଉଳ ଲୋକ ଗୋଟେ ବଞ୍ଚିଯିବ, ମାସ ସାରା ବଞ୍ଚିଯିବ। ଅଲଗା ଖର୍ଚ୍ଚ କେଉଁଠୁ ଆଣିବ ସେ? ପଇସା ନାହିଁ, ଆସିବ କେଉଁଠୁ? ବନ୍ୟାରେ ତ ଧାନ ଫାନ ଯାହା ହେଇଥିଲା ବନ୍ୟାରେ ଗଲା। ପାନର ବର୍ଜ୍ୟ ତ ମାନେ 8 ମାସ ହେଲାଣି, ସେ ଲାଭ ମାନେ ଲାଭ ତ ମୂଲର ମୂଲ କିଛି ତ ମିଳୁନି। ଯେଉଁଠି ସପ୍ତାହକୁ 5000 ଟଙ୍କା ବିକୁଥିଲା ବର୍ଜି, ସେ ବର୍ତ୍ତମାନ ସପ୍ତାହକୁ ମାନେ 500 ଟଙ୍କା 50 ଟଙ୍କା ବି ବିକିପାରୁନି। ତାହେଲେ ଆସିବ କେଉଁଠୁ ଦେବେ ପଇସା? ତାହେଲେ ସରକାର କରୁଛନ୍ତି କ'ଣ? ଲୋକ ଆଉ ହାଟକୁ ସମସ୍ତେ ଏ ନିଆଳି ମାର୍କେଟ କେତେ ଗହଳି ହେଉଥିଲା, ବର୍ତ୍ତମାନ କେତେ ଜଣ ଅଛନ୍ତି ହାଟରେ? ନିଆଳିରେ କେତେ ପରିବା ଦୋକାନୀ ଆସୁଥିଲେ, ବର୍ତ୍ତମାନ କେତିକି ପରିବା ଆସୁଛି? ଲୋକମାନେ ଲୋକ 10% ଅଛନ୍ତି ହାଟରେ, ଲୋକ 10% ହାଟରେ। କାରଣ ତାର ମେନ୍ କାରଣ ହେଲା ପଇସା ନାହିଁ। ନିଆଳି ବଜାର ଦୋକାନୀମାନଙ୍କୁ ପଚାରିଲେ ବି ସେ କହିବେ ଯେ ଲୋକ ଆସୁନାହାନ୍ତି, କାରଣ ଲୋକଙ୍କ ପାଇଁ ପଇସା ନାହିଁ, ତାଙ୍କ ବେପାର ବି ନାହିଁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.